ଔଷଧ ବିକଳରେ ପୁଣି ତାଟିଆ କାମୁଡୁଛି ପାକିସ୍ତାନ। ନିଜ ବିଫଳତା ଲୁଚାଇବାକୁ ଭାରତ ବିରୋଧରେ ବିଷୋଦ୍ଗାର। ଜଳ ସଂକଟରେ ଛନ୍ଦି ହୋଇ ନୂଆଦିଲ୍ଲୀକୁ ଦେଉଛି ଯୁଦ୍ଧର ଧମକ। ଜଳ ସଂକଟ ଓ ଆଭ୍ୟନ୍ତରୀଣ ବିବାଦକୁ ନେଇ ପାକିସ୍ତାନରେ ଏବେ ସ୍ଥିତି ଉତ୍କଟ। ପଡ଼ୋଶୀ ରାଷ୍ଟ୍ରର ଦୁଇ ପ୍ରଦେଶ ସିନ୍ଧ ଓ ପଞ୍ଜାବ ମଧ୍ୟରେ ଜଳ ଭାଗବଣ୍ଟାକୁ ନେଇ ତୀବ୍ର ହୋଇଛି ବିବାଦ। କୃଷି ପ୍ରଧାନ ସିନ୍ଧ ପ୍ରଦେଶର ପ୍ରାୟ 80% କେନାଲରେ ଏବେ ଜଳାଭାବ। ବାଲୁଚିସ୍ତାନରେ ବି ପାଣି ପାଇଁ ହାହାକାର ସ୍ଥିତି। କିଛି ପ୍ରଦେଶ ଏଭଳି ସ୍ଥିତି ପାଇଁ ସେମାନଙ୍କ ପଡ଼ୋଶୀ ପ୍ରଦେଶ ଉପରେ ଦୋଷ ଲଦୁଛନ୍ତି। ଆଉ ଏଭଳି ଗଭୀର ଜଳ ସଂକଟ ଓ ଏହାକୁ ନେଇ ଆଭ୍ୟନ୍ତରୀଣ ବିବାଦକୁ ମୁକାବିଲା କରିବାରେ ପାକିସ୍ତାନ ସରକାର ବିଫଳ ହୋଇଥିବା କୁହାଯାଉଛି। ତେବେ ନିଜର ବିଫଳତାକୁ ଘୋଡ଼ାଇବା ପାଇଁ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଏବେ ଭାରତକୁ ଅଙ୍ଗୁଳି ଦେଖାଇବା ଆରମ୍ଭ କରିଛି। ପାକିସ୍ତାନକୁ ଭାରତରୁ ଆସୁଥିବା ନଦୀ ଜଳ ଯୋଗାଣରେ ବାଧା ଦେଲେ ନୂଆଦିଲ୍ଲୀ ବିପକ୍ଷରେ ଯୁଦ୍ଧକୁ ଓହ୍ଲାଇବ ବୋଲି ଇସଲାମାବାଦ ଧମକ ଦେଇଛି। ପାକିସ୍ତାନର ଟାର୍ଗେଟରେ ରହିଛି ସିନ୍ଧୁ ଜଳ ଚୁକ୍ତିନାମା। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଭାରତ ଯଦି ପାକିସ୍ତାନକୁ ଆସୁଥିବା ନଦୀ ପାଣି ବନ୍ଦ କରେ, ତେବେ ଇସଲାମାବାଦ ସାମରିକ ପଦକ୍ଷେପ ଗ୍ରହଣ କରିବ। ଆବଶ୍ୟକ ହେଲେ ଭାରତ ବିରୋଧରେ ଯୁଦ୍ଧ ଘୋଷଣା କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏକ ପାକିସ୍ତାନୀ ଗଣମାଧ୍ୟମକୁ ପ୍ରତିରକ୍ଷା ମନ୍ତ୍ରୀ ଆସିଫ କହିଛନ୍ତି ଯେ ନଦୀ ଜଳ ସୁରକ୍ଷା ହେଉଛି ପାକିସ୍ତାନ ଜାତୀୟ ସୁରକ୍ଷାର ପ୍ରମୁଖ ଅଂଶ। ଯେଉଁ ମୁହୂର୍ତ୍ତରେ ଇସଲାମାବାଦ ଅନୁଭବ କରିବ ଯେ ଭାରତ ଆମ ଜଳ ଯୋଗାଣରେ ବାଧା ସୃଷ୍ଟି କରୁଛି, ସେହି ସମୟରେ ନିଶ୍ଚିତ ଭାବେ ନୂଆଦିଲ୍ଲୀ ବିରୋଧରେ ଯୁଦ୍ଧକୁ ଓହ୍ଲାଇବ। ନଦୀ ପାଣି ପ୍ରବାହକୁ ରୋକିବା ପାଇଁ ଭାରତ କୌଣସି ଡ୍ୟାମ୍ କି ଟନେଲ ନିର୍ମାଣ କଲେ ତାକୁ ପାକିସ୍ତାନ ଧ୍ୱଂସ କରିଦେବ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। ଜମ୍ମୁ କାଶ୍ମୀରର ପହଲଗାମରେ ପାକିସ୍ତାନ ପ୍ରାୟୋଜିତ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ 26 ଭାରତୀୟ ପ୍ରାଣ ହରାଇବା ପରେ ନୂଆଦିଲ୍ଲୀ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ଭାରତ ସ୍ପଷ୍ଟ କରିଦେଇଥିଲା ଯେ ପାକିସ୍ତାନ ସୀମାପାର ଆତଙ୍କବାଦକୁ ପାଣ୍ଠି ଯୋଗାଇବା ବନ୍ଦ ନ କରିବା ପର୍ଯ୍ୟନ୍ତ 1960 ମସିହାର ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖାଯିବ। ଏହାସହ 2028 ଜୁନ୍ ସୁଦ୍ଧା ପାକିସ୍ତାନକୁ ଯାଉଥିବା ସିନ୍ଧୁ ନଦୀର ପାଣି ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରେ ବୋଲି ଭାରତର କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସଂକେତ ଦେଇଥିଲେ। ଭାରତର ଏହି କଡ଼ା ଆଭିମୁଖ୍ୟ ଯୋଗୁଁ ଏବେ ପାକିସ୍ତାନ ଶାସକ ଦଳ ଭୟଭୀତ ହୋଇପଡ଼ିଥିବା କୁହାଯାଉଛି। ଏପଟେ ଭାରତ ନିଜ ଆଭିମୁଖ୍ୟରେ ଅଟଳ ରହିଛି। ନିଜର ସୀମାପାର ଆତଙ୍କବାଦ ଭିତ୍ତିଭୂମି ଭାଙ୍ଗିବା ପାଇଁ ଆଖି ଦୃଶିଆ ଓ ଅବିଶ୍ୱସନୀୟ ପଦକ୍ଷେପ ଗ୍ରହଣ ନ କରିବା ଯାଏ ଚୁକ୍ତିନାମା ସ୍ଥଗିତ ରଖିବାକୁ ଭାରତ ନିଷ୍ପତ୍ତି ନେଇଛି। ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ 1960ରେ ହୋଇଥିବା ଏକ ଐତିହାସିକ ଚୁକ୍ତି ବଦଳରେ ସିନ୍ଧୁ ଅବବାହିକାର 80% ଜଳ ବ୍ୟବହାର ପାଇଁ ପାକିସ୍ତାନକୁ ଅନୁମତି ମିଳିଥିଲା। ବ୍ୟୁରୋ ରିପୋର୍ଟ, ଜନଗଣନା ଟିଭି।